ବିଶ୍ୱକପରୁ ବିଦା ହେବ ପାକିସ୍ତାନ, ଚିନ୍ତାରେ ବାବର। ଦଳ ହାରିବା ପରେ ଟିଭି ସୋ'ରେ କାନ୍ଦିଲା ଆଙ୍କର। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଦୋଷ ଦେଉଛନ୍ତି ପାକିସ୍ତାନୀ। ବିଶ୍ୱକପରୁ ପାକିସ୍ତାନକୁ ବାହାର କରିଦେବା ପରିସ୍ଥିତି ସୃଷ୍ଟି କରିଛି ଦକ୍ଷିଣ ଆଫ୍ରିକା। ଗତକାଲିର ମ୍ୟାଚ୍କୁ 1 ୱିକେଟରେ ଜିତି ନେଇଥିଲା ସାଉଥ ଆଫ୍ରିକା, ଯାହାଫଳରେ ବିଶ୍ୱକପରୁ ବାଦ୍ ପଡ଼ିପାରେ ବାବର ବାହିନୀ। ଏବେ ସମସ୍ତଙ୍କ ଆକ୍ରୋଶର ଶିକାର ହେଉଛି ଦଳ। ପାକିସ୍ତାନ ଦଳ ଏବେ ନିଜ ଦେଶକୁ ଯିବାକୁ ଡରୁଛି, କାରଣ ସେଠାରେ କ୍ରିକେଟ ପ୍ରେମୀ ତାଙ୍କୁ ଘୋର ବିରୋଧ କରୁଛନ୍ତି। ଗତକାଲି ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଓ ସାଉଥ ଆଫ୍ରିକା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 270 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ବାବର ଆଜାମ ଓ ସାଉଦ ସକିଲ ଅର୍ଦ୍ଧଶତକ ହାସଲ କରିଥିଲେ। 271 ରନ୍କୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 47.2 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଏଡେନ୍ ମାକ୍ରମ୍ ସର୍ବାଧିକ 91 ରନ୍ କରିଥିଲେ। ଏହି ମ୍ୟାଚ୍ ହାରିବା ପରେ ଏବେ ପାକିସ୍ତାନ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦଳ ଲଗାତାର ଚାରୋଟି ମ୍ୟାଚ୍ ହାରିଯାଇଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଯାଇଛି। ବାବର ସେନା ମ୍ୟାଚ୍ ହାରିବା ପରେ ପାକିସ୍ତାନର ଏକ ଟିଭି ସୋ'ରେ ଆଙ୍କର କଥା କହିବା ବନ୍ଦ କରିଦେଇଥିଲେ। ତାଙ୍କ ସହ ଅନ୍ୟ ସହକର୍ମୀମାନେ ମଧ୍ୟ କାନ୍ଦିବା ସହ ତଳେ ବସି ପଡ଼ିଥିଲେ। କେହି କିଛି ଆଲୋଚନା କରିବା ଦେଖିବାକୁ ମିଳିନଥିଲା। ୟୁଟ୍ୟୁବ୍ ଲାଇଭ୍ ସୋ'ରେ ଏହା ଦେଖିବାକୁ ପାଇଥିଲା ସାରା ବିଶ୍ୱ। ସେହି ସୋ'ରେ ନିଜ ଦେଶର କ୍ୟାପ୍ଟେନଙ୍କୁ ଅନେକ ଭର୍ତ୍ସନା ମଧ୍ୟ କରିଥିଲେ। ସେହିଭଳି ଏହି ମ୍ୟାଚ୍ରେ ହାରିସ ରଉଫଙ୍କ 46ତମ ଓଭରରେ ୱାଇଡ୍ ନଥିବା ବଲ୍କୁ ଅମ୍ପାୟାର ୱାଇଡ୍ ଦେଇଥିଲେ, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀମାନେ ଘୋର ବିରୋଧ କରୁଛନ୍ତି। ଏହା ସେତେବେଳେ ଘଟିଥିଲା ଯେତେବେଳେ ଦକ୍ଷିଣ ଆଫ୍ରିକାକୁ 9 ରନ୍ ଜିତିବା ପାଇଁ ଥିଲା। ତେବେ ସେ ଯାହା ହେଉନା କାହିଁକି, ପାକିସ୍ତାନ ଦଳର ଏମିତି ପ୍ରଦର୍ଶନ ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। ଆଉ ସେମିଫାଇନାଲ ରାସ୍ତା ପାଖାପାଖି ବାବର ବାହିନୀ ପାଇଁ ବନ୍ଦ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିପାରୁଛି କି ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।